ରାଧେ ରଟୋ ଚଲେ ଆଏଙ୍ଗେ ବିହାରୀ। ତେଣୁ ରାଧାରାଣୀ ପ୍ରସନ୍ନ ହୁଅନ୍ତି କୃଷ୍ଣଙ୍କର ଗୁଣଗାନରେ, ଆଉ ଏତେ ପ୍ରସନ୍ନ ହେଇଯାନ୍ତି ନିଜର ପାଖକୁ ଡାକନ୍ତି। ସେ ସବୁଦିନ କୃଷ୍ଣଙ୍କର ଗୁଣ ଗାଇକିରି ରାଧାରାଣୀଙ୍କୁ ପ୍ରସନ୍ନ କରେ। ଶୁକ ଦିନକର ଘଟଣା, ଯୁଗଲ ସରକାର ଶ୍ରୀ ରାଧା କୃଷ୍ଣ ଦି ଜଣ ଦି ଜଣଙ୍କୁ ଆଲିଙ୍ଗନ ମୁଦ୍ରାରେ ବସିଛନ୍ତି, ଆଉ ରାଧାରାଣୀଙ୍କର ଦୃଷ୍ଟି ହଠାତ୍ ସଂସାରର ଲୋକଙ୍କ ଉପରେ ପଡ଼ିଲା। ସଂସାରରେ ତ ସମସ୍ତେ କିଏ ନା କିଏ କୋଉ ଦୁଃଖରେ ଦୁଃଖୀ ଅଛି। कोई तन दुखी तो कोई मन दुखी तो कोई धन बिन रहत उदास, थोड़े थोड़े तो सब दुखी है। नहीं, दीन कहे धनवान सुखी, धनवान कहे सुख राजा को भारी, राजा कहे महाराज सुखी, महाराज कहे सुख इंद्र को भारी, इंद्र कहे चतुरानन सो, और ब्रह्मा कहे सुख विष्णु को भारी। इसीलिए तुलसीदास विचारी कहे, हरि भक्ति बिना सब जीव दुखारी, हरि भक्ति बिना सब जीव दुखारी। सारा जगत दुखिया नानक, सारा जगत दुखिया। ଆମକୁ ତ ଭଗବାନଙ୍କର କୃପାରୁ ସମ୍ପୂର୍ଣ୍ଣ ଦେଶରେ ବୁଲିବାକୁ ପଡୁଛି। ଠାକୁରଜୀ ଏଇ ସେବା ଦେଇଛନ୍ତି, ଆଉ ସେବା ତ କରିବାକୁ ପଡେ। ତ ଅନେକ ଲୋକଙ୍କ ସହିତ ଭେଟିବାକୁ ପଡେ। ଆଉ ନିଜର ଅନୁଭବ କହୁଛି, ସଂସାରରେ ସମସ୍ତଙ୍କ ପାଖରେ କିଛି ନା କିଛି ଦୁଃଖ ନିଶ୍ଚୟ ଥାଏ। ରାଧାରାଣୀଙ୍କର ଆଖିରେ କରୁଣାମୟୀ ଅଟନ୍ତି ନା, ରାଧାରାଣୀଙ୍କ ନାଁ ହଉଛି କରୁଣାମୟୀ। ଭଗବାନ କୃପା କରନ୍ତି, କିନ୍ତୁ ରାଧାରାଣୀ କୃପା କରନ୍ତି ନାହିଁ। ରାଧାରାଣୀ ତ କୃପା ବର୍ଷାନ୍ତି। ତେଣୁ ଆମ ବୃନ୍ଦାବନରେ କହନ୍ତି, ବୋଲ ବରସାନେ वारी की कृपा करने वाले नहीं, कृपा बरसाने वारी है राधा रानी।
जय हो।
हम लोग गा रहे थे ना, बोलो बरसाने वारी की जय जय जय। ତ ରାଧାରାଣୀଙ୍କ ଆଖିରେ ଲୁହ ଆସିଗଲା। ରାଧାରାଣୀଙ୍କ ଆଖିରେ ଲୁହ ଦେଖିକି ଭଗବାନ ପଚାରିଲେ, ହେ କିଶୋରୀ, ହେ ସ୍ୱାମିନୀ ଶ୍ରୀ ରାଧା, ଆପଣଙ୍କ ଆଖିରେ ଲୁହ କାହିଁକି? କଣ କଷ୍ଟ ଅଛି? ରାଧାରାଣୀ କହିଲେ, ପ୍ରିୟତମ, ମୋର ଦୃଷ୍ଟି ସଂସାରର ଲୋକଙ୍କ ଉପରେ ପଡ଼ିଲା, ଆଉ ସଂସାରରେ ସମସ୍ତେ ଦୁଃଖୀ ଅଛନ୍ତି, କିଏ କେଉଁ ଦୁଃଖରେ ତ କିଏ କେଉଁ ଦୁଃଖରେ। ତ ୟାଙ୍କ ପ୍ରତି ମୋର ମନ ଭିତରେ ଦୟା ଆସୁଛି, ତାଙ୍କର ଦୁଃଖ ଦେଖିକି ମୋ ଆଖିରେ ପାଣି ଆସିଗଲା। ଠାକୁର କହିଲେ, ହେ ରାଧାରାଣୀ, ସଂସାରରେ ଯେ ଯେମିତିଆ କର୍ମ କରେ ସେ ସେମିତିଆ ଫଳ ପାଏ। କୌନ କାଉ ସୁଖ ଦୁଃଖ କର ଦାତା, ନିଜ କୃତ କର୍ମ ଭୋଗ ସବ ଭ୍ରାତା, ଜୈସି କରନି वैसी ଭରନି। ତ ଆପଣ କାହିଁ ଦୁଃଖୀ ହଉଛନ୍ତି? ରାଧାରାଣୀ କହିଲେ, ଠାକୁର ଆପଣ, ତେଣୁ ଆପଣ ଏ କଥା କହିପାରିବେ, କିନ୍ତୁ ମୁଁ ହଉଛି ମା। ମାର ହୃଦୟ ପିଲାଙ୍କ ଭୁଲକୁ ଦେଖେନି। ମା ତ ଚାହେଁ ମୋ ସନ୍ତାନ କେମିତି ସୁଖରେ ରହିବ, ମୋ ସନ୍ତାନ କେମିତି ଖୁସି ହବ। ମୋ ହୃଦୟରେ କରୁଣା ପ୍ରକଟ ହେଇଛି। ଦି ଜଣ ଯାକ ଚର୍ଚ୍ଚା କରୁଥାନ୍ତି, ଠିକ ଏଇ ସମୟରେ ସେଇ କ୍ରୀଡ଼ା ଶୁକ ଆସିକିରି ପହଞ୍ଚିଗଲେ ଆଉ କହିଲେ, ହେ ସ୍ୱାମିନୀ ରାଧାରାଣୀ, ଯଦି ଆପଣ ଆଜ୍ଞା ଦେବେ ମୁଁ ଗୋଟିଏ କଥା କହିବି। କହ ଶୁକ, କଣ କହିବାକୁ ଚାହୁଁଛୁ? ତ ଶୁକ କହିଲେ, ହେ ଲାଡଲିଜୁ, ସଂସାରର ଦୁଃଖର ଏକମାତ୍ର କାରଣ ହଉଛି ଆସକ୍ତି। ଆସକ୍ତି ହିଁ ଦୁଃଖର କାରଣ। କେମିତି? ଯେମିତି ମାନି ନିଆଯାଉ ଆପଣଙ୍କ ପାଖରେ ବହୁତ ଗୁଡ଼େ ଗାଡ଼ି ଅଛି, ସେ ଭିତରୁ ଯଦି ଗୋଟିଏ ଗାଡ଼ି କିଛି କାରଣବଶତଃ ଦୁର୍ଘଟଣା ହେଇଯାଏ, ଆମକୁ କଷ୍ଟ ହୁଏ, ବହୁତ କଷ୍ଟ ହୁଏ। କିନ୍ତୁ ସେଇ ଗାଡ଼ିକୁ ଆମେ ଆଜି ବିକିଦେଲେ, ପଇସା ମିଳିଗଲା, କାଗଜାତ ସବୁ ହେଇଗଲା, ତାରପରେ ଯଦି ସେ ଗାଡ଼ିର କିଛି ନୁକସାନ ହୁଏ, ଆମ ମନରେ ଆଉ କଷ୍ଟ ହୁଏ?
ଯେଉଁ କଷ୍ଟ ପ୍ରଥମରୁ ହେଇଥାନ୍ତା ସେଇ କଷ୍ଟ ଆଉ ନାହିଁ। କାହିଁ? ଆସକ୍ତି ସରିଗଲା। କହିଲେ ଏ ଗାଡ଼ି ମୋର ନୁହଁ, ସେ ଆଉ କାହାର। ଚାହେ ଗାଡ଼ି ହଉ, ଘର ହଉ। ଆମ ଗାଁରେ ସଂସାରରେ କେତେ ଲୋକ ମରୁଛନ୍ତି, କେହି କାନ୍ଦନ୍ତିନି, ଦୁଃଖୀ ହୁଅନ୍ତିନି। କେତେବେଳେ କାନ୍ଦୁ? ଯେତେବେଳେ ଆମର ନିଜର କେଉଁ ବ୍ୟକ୍ତି ମରିଯାଏ, ଯାହା ପ୍ରତି ଆମର ଆସକ୍ତି ଅଛି, ଯଦି ତାର ପ୍ରାଣାନ୍ତ ହେଇଯାଏ, ତାହେଲେ ଆମେ ଦୁଃଖୀ ହଉ। ତେଣୁ ଆସକ୍ତି ହିଁ ଦୁଃଖର କାରଣ। ଯଦି ଆସକ୍ତି ନାହିଁ, ତାହେଲେ ଦୁଃଖ ବି ନାହିଁ। ତ ଏ ଆସକ୍ତି ସମାପ୍ତ ହବ କେମିତି? ଶୁକ କହୁଛନ୍ତି, ହେ ରାଧାରାଣୀ, ଆସକ୍ତି ସଂସାର ପ୍ରତି ଦୂର ହେବାର ଏକମାତ୍ର ଉପାୟ ଯେ ଭଗବାନଙ୍କ ପ୍ରତି ଆସକ୍ତି ହେଇଯାଉ। ଯଦି ଭଗବାନଙ୍କ ପ୍ରତି ଆସକ୍ତି ହେଇଗଲା, ସଂସାରରେ अपने आप ମନ ଲାଗେନି। ଯେଉଁ ଘର, ଯେଉଁ ସଂସାର, ଯେଉଁ ମା ବାପ ଭାଇ ବନ୍ଧୁ କୁଟୁମ୍ବ ଏତେ ପ୍ରିୟ ଆମର, ଯେଉଁମାନେ ଭଗବାନଙ୍କର ଭକ୍ତିରେ ଲାଗିଯାଆନ୍ତି, ଅନାୟାସରେ ସମସ୍ତଙ୍କୁ ଛାଡ଼ି ଦିଅନ୍ତି। ଜନନୀ ଜନକ ବନ୍ଧୁ ସୁତ ଦାରା, ତନ ଧନ ଭବନ ସୁହୃଦ ପରିବାରା, ସବକେ ମମତା ତାଗ ବଟୋରି, और ମମ ପଦ ମନ ହି ବାନ୍ଧ ବରି ଡୋରି। ଅନାୟାସରେ ଛାଡ଼ି, କେବେ ମନେ ପଡ଼େନି ସେ ସଂସାର। ଇଏ ଭଗବାନଙ୍କର କଥାର ମହିମା। ବଡ଼ ବଡ଼ ଆଚାର୍ଯ୍ୟ, ରୂପ ସନାତନ ଭଜି ବୃନ୍ଦାବନ, ତଜି ଦାରା ସୁତ ସମ୍ପତ୍ତି। କେତେ ବଡ଼ ବଡ଼ ରାଜା ମହାରାଜା ମାନେ ବି ଯେତେବେଳେ ପ୍ରଭୁଙ୍କର ଚର୍ଚ୍ଚା ଶୁଣିଲେ, ପ୍ରଭୁଙ୍କର ପ୍ରେମରେ ପଡ଼ିଗଲେ, अपने आप ସଂସାର ଛାଡ଼ି ହେଇଗଲା ଆଉ ଭଗବାନଙ୍କର ଚରଣରେ ଲାଗିଗଲେ। ତେଣୁ ଭଗବାନଙ୍କର ପ୍ରତି ଆସକ୍ତି ହେଲେ ହିଁ ସଂସାର ପ୍ରତି ଆସକ୍ତି ଛାଡ଼ି ହେବ। ଗୋଟିଏ ଡାଳକୁ ଆମେ ଧରିଲେ ଆଉ ଗୋଟିଏ ଡାଳକୁ ଛାଡ଼ୁ ନାଇଁ। ତ ଭଗବାନଙ୍କ ପ୍ରତି ଆସକ୍ତି ହବ କେମିତି ବୋଲେ, ଯେ ପର୍ଯ୍ୟନ୍ତ ଆମେ ଭଗବାନଙ୍କର ବିଷୟରେ ନ ଶୁଣିବା, ଭଗବାନଙ୍କ ପ୍ରତି ପ୍ରେମ ହବ ନାହିଁ। ଆଉ ଭଗବାନଙ୍କ ପ୍ରତି ପ୍ରେମ ନ ହେଲେ ସଂସାର ପ୍ରତି ବୈରାଗ୍ୟ ହବ ନାହିଁ।